କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ। ଏ ବନି, ଇମାନେ ଭଗବାନ ହିଁ କରି କିଏ ନାଗ ଫାଶ ବନ୍ଧନରେ ବନ୍ଧିତ ଥିଲେ ବନି। ହେଲେ ଏଛେନ ବାବୁଙ୍କୁ ପଚରାମା, ଆରେ କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ, କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ, କି ପାଇଁ ପଡ଼ିଲ ନାଗ ଫାଶେ। ଏ ବନି, ଇଟା ଭାଗ୍ୟ ଭଲରେ ଆଜି ଆମେ ଇନେ ଡିଷ୍ଟର୍ବ କଲେ ନା ହେଲେ ମାମୁଆର ଗାଁ ଦୌଡ଼ ପଳାବ ତ ଇନେ ଆଜି କାନ୍ଦି କାନ୍ଦି ଯାଇଥିଲା ହେଲା। ହଁ, ଭାଗ୍ୟ ଭଲ।
ଆଖିରୁ ଲହୁ ବାହାରିଲା ଭାଇ ତମ ଆଖିରୁ ବି ବାହାରବା।
ଏ ବନି,
ତମକୁ ଭୋକ ଲାଗିଲେ ମତେ ବି ଭୋକ ଲାଗବା।
ହେଲେ ଗୋଟେ କଥା, ଇମାନେ ସେ ନାଗଫାସ ବନ୍ଧନରେ ପଡ଼ିଥିଲେ ବାବୁ ଗୋ, ଆରେ ସେ ନାଗଫାସ, ଏ ନଦୀ ଗୋଟେ କଥା, ଯାହାର କାନ୍ଧେ କୋଦଣ୍ଡ ମା, ଯାହାର କାନ୍ଧେ କୋଦଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ।
ଇଏ ସତ୍ୟ ମାରିଲେ ପର୍ବତ ଢକି ଯିବା।
ଏ ଯାହା ଚକ୍ର ଭାବରେ ରକ୍ଷା କରିଦଉଛନ୍ ସମସ୍ତଙ୍କୁ,
ସେ ନାଗ ଫାଶରେ ପଡି
ବେଶୀ ରକ୍ଷା କରିଦଉଛନ୍ ବାବୁ ଗୋ। ଯାହାର କାନ୍ଧେ କୋଦଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ। ସେ ବନ୍ଧା କି ହେବ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, ସେ ବନ୍ଧା କି ହେବ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ, କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ। ହେଲେ আর ଗୋଟେ କଥା ପଚରାମା ବାବୁକୁ। ବାବୁ ଗୋ, କାହିଁକି ଜାଣିଛ? ଆରେ ସେ ନାଗ ଫାସକୁ କେ ଦେଲା ଇନ୍ଦ୍ରଜିତଙ୍କୁ, କେ ଦେଲା ଇନ୍ଦ୍ରଜିତଙ୍କୁ? ସେ ନାଗ ଫାସକୁ କେ ଦେଲା ଇନ୍ଦ୍ରଜିତଙ୍କୁ, କେ ଦେଲା ଇନ୍ଦ୍ରଜିତଙ୍କୁ? ଏ ବନି, ସେ ନାଗଫାସ ଅସ୍ତ୍ର କେ ସେ ରାବଣର ପୁତ୍ର ଇନ୍ଦ୍ରଜିତଙ୍କୁ କିଏ ସେ ଅସ୍ତ୍ର ଦେଇଥିଲା? ବାବୁ ଗୋ, ଆରେ ସେ ନାଗ ଫାସକୁ କେ ଦେଲା ଇନ୍ଦ୍ରଜିତଙ୍କୁ, କେ ଦେଲା ଇନ୍ଦ୍ରଜିତଙ୍କୁ? ପୂର୍ବରେ ସେ ଥିଲା କାହା ପାଶେ ପ୍ରଭୁ ଲଙ୍କା ଦେଶେ, ପୂର୍ବରେ ସେ ଥିଲା କାହା ପାଶେ ପ୍ରଭୁ ଲଙ୍କା ଦେଶେ, ଏଥିପାଇଁ ପଡ଼ିଲ ନାଗ ଫାଶେ, ଏଥିପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, ପର ପ୍ରଭୁଙ୍କୁ ସେ ବେଢ଼ିଲା ସବାଙ୍ଗ ଦେଶେ, ବେଢ଼ିଲା ସବାଙ୍ଗ ଦେଶେ। ତୁମ ପର ପ୍ରଭୁଙ୍କୁ ସେ ବେଢ଼ିଲା ସବାଙ୍ଗ ଦେଶେ, ବେଢ଼ିଲା ସବାଙ୍ଗ ଦେଶେ। ବିପିନ ବଲେ ମତେ ସଙ୍ଗେ ଆସେ ପ୍ରଭୁ ଲଙ୍କା ଦେଶେ। ବିପିନ ବଲେ ମତେ ସଙ୍ଗେ ଆସେ ପ୍ରଭୁ ଲଙ୍କା ଦେଶେ। କି ପାଇଁ ପଡ଼ିଲ ନାଗ ଫାଶେ, କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ।
ବାବୁ, ମାଇଣ୍ଡ କେନା ରହୁଛେ? ଆଗ ଯେବେ ବଜରଙ୍ଗୀ ବେଟା, ଇ କଥାଟା ମତେ ବତା ପୁତା, ଇ କଥାଟା ମତେ ବତା। ଆଗ ଯେବେ ତୁଇ ଅଖିଳା କକା, ଇ କଥାଟା ମତେ ବତା ଗୋ, ଇ କଥାଟା ମତେ ବତା।
ଏ ବେଟି, ଏ ନନୀ,
ଏ ଗୋଟେ କଥା, ଆଗ ଯେବେ ବଜରଙ୍ଗୀ ବେଟା, ଇ କଥାଟା ମତେ ବତା ଗୋ, ଇ କଥାଟା ମତେ ବତା ବା, ଇ କଥାଟା ମତେ ବତା। ବିପିନ ବୋଲେ ମତେ ସତେ ଆସେ ପ୍ରଭୁ ଲଙ୍କା ଦେଶେ,
ବିପିନ ବଲେ ମତେ ସଙ୍ଗେ ଆସେ ପ୍ରଭୁ
ପ୍ରଭୁ ଲଙ୍କା ଦେଶେ,
କି ପାଇଁ ପଡ଼ିଲ ନାଗ ଫାଶେ, କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ।
ମାବରେ ତାରାମଣି, ମାବରେ କି ପାଇଁ ପଡ଼ିଲ ନାଗ ଫାଶେ ହେ ଲଙ୍କା ଦେଶେ? ମାବରେ ଭଗବାନ ତ୍ରେତୟା ଯୁଗରେ ରାମଚନ୍ଦ୍ର ରୂପ ଧାରଣ କରିଥିଲେ ଏବଂ ଯେତେବେଳେ ପଞ୍ଚବଟୀରୁ ସୀତା ଚୋରି ନେଇଯାଇଛ ରାବଣ, ବାବରେ ସୀତାଙ୍କୁ ଯେତେବେଳେ ଚୋରି ନେଇଛ ରାବଣ, ସେ ଲଙ୍କାର ସମୟରେ ଯାଇଛ କିଏ? ରାମ ଲକ୍ଷ୍ମଣ ଯୁଦ୍ଧ କରିଛନ୍। ଏହି ସମୟରେ ରାମଙ୍କ ସହିତ ବାବରେ କିଏ? ରାମଚନ୍ଦ୍ରଙ୍କର ସହିତ ଯେତେବେଳେ ଇନ୍ଦ୍ରଜିତ ଯୁଦ୍ଧ କରୁଥିଲେ, ସେଇ ସମୟରେ ଇନ୍ଦ୍ରଜିତ ରାମଚନ୍ଦ୍ରଙ୍କୁ ନାଗ ଫାଶ ଶରରେ ବାନ୍ଧି ଦେଇଥିଲା। ସେ କଥା ଟିକେ ପଚେଇଛ। ହଁ ହଁ ହଁ, ପକେଇଦେମା। ବାହନ ଦର୍ଶକ ଚତ୍ରୀ ଧାରଣ କଥା ଛାଡ଼ ବାମ ଭାଗେୟಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ବ୍ରହ୍ମାତ୍ମକୁସୁର ଜ୍ୟେଷ୍ଠ ପରମେଶ୍ୱରୀ ରାମଃ ହିରଣ୍ୟଗର୍ଭଲୋକେଶୁ ଶମ୍ଭୁଶ୍ଚତୁରାନନಂ ଧାତବଦ୍ୱନି ଦ୍ରୋହିଣୀ ବିରଞ୍ଚି କମଳାସନ ସୃଷ୍ଟି ପ୍ରଜାପତି ମେଧାବୀ ଜଗତି ଚତୁର୍ବିଧ ନାଭିଜନ୍ମନ୍ଦଜ ପୂର୍ବନି ଧନ କମଳୋଦ୍ଭବ ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ଶ୍ରୀ ତୀର୍ଥ ବାବୁଙ୍କର ସବାଇ ଶାନ୍ତି କରନ୍ତୁ ବଲାନ ଦେଖବା।
ହରିବ
ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉ ବଲାନ ଦେଖବା।
ହରିବ
ଆଉ ତାର କାର୍ଯ୍ୟକ୍ରମରେ ଉତ୍ତରୋତ୍ତର ଉନ୍ନତି ହେଉ ବୋଲ ଆନନ୍ଦ ଦେଖବା।
ହରିବ
ତାର ସକୁଟୁମ୍ବେ ସୁଖରେ ରହୁন ବୋଲ ଆନନ୍ଦ ଦେଖବା।
ହରିବ।
ଶୁଣ, ରସ ଭଙ୍ଗ ନାହିଁ, ରସ ଭଙ୍ଗ ନାହିଁ। ଏଥିରେ ପ୍ରଶ୍ନ ଉତ୍ତର ଚାଲିଲା, ପ୍ରଶ୍ନର ଉତ୍ତର ଚାଲିଲା।
ବାବୁ ଗୋ,
ପ୍ରଶ୍ନ। କହିମି ପରେ କହିଲି, କହିମି ଚିନ୍ତା ନାହିଁ କର ହେଲା। ମାରେ କିମ୍ପାଇ ପଡ଼ିଲ ନାଗ ଫାଶେ ହେ ଲଙ୍କା ଦେଶେ?
ହଁ ହଁ ହଁ
ଭଗବାନ ରାମଚନ୍ଦ୍ର ସେ ଇନ୍ଦ୍ରଜିତର ଲଙ୍କା ଫାଶ ମାପରେ ନାଗ ଫାଶରେ କାହିଁକି ପଡ଼ିଥିଲେ?
ହଁ।
ସେ ନାଗ ଫାଶ ଅସ୍ତ୍ରକୁ আর କେତେଲା ଇନ୍ଦ୍ରଜିତକୁ, ତାର ଅର୍ଥ ହେଲା ଇନ୍ଦ୍ରଜିତ କେନ୍ ଜାଗାରୁ ପାଇଥିଲା ସେ ନାଗ ଫାଶ,
আর ପୂର୍ବରେ ସେ ନାଗଫାସ କାହାର ପାଖେ ଥିଲା?
ପୂର୍ବରୁ ସେ କାର ପାଶେ ଥିଲା, ତାହେଲେ ବୁଝେଇବାକେ ପଡବା।
ହଁ ହଁ।
ତାକୁ ଶୁଣି ଯାକର ପ୍ରଶ୍ନର ଉତ୍ତର ଗୋ ନାରୀ ବର ଗୋ ଧନ ମୋର ରେ ସୁନା ମୋର। ଏଟା ହଉଛି ଆଜ୍ଞା ମାନେ ରାମାୟଣର କାହାଣୀ। আর ଇ କାହାଣୀ ଯିଏ ମନ ଦେଇକି ଶୁଣସି, ତମେ ନର ନାରୀ ଜନ୍ମର ମୁକ୍ତି ପାଇଯାସି ବାବୁ। ହେଲେ ଟିକେ ଭର କରି ଶୁଣବ ଗୋ ରସବତୀ ରାଧା ଭାଇ। ଆଗ ଶୁଣି ଯାତର ପ୍ରଶ୍ନର ଉତ୍ତର ଗୋ।
ଧନ ମୋର ରେ ସୁନା ମୋର। ଏଟା ରାମାୟଣ ଗ୍ରନ୍ଥ ସମାଚାର, ଏଟା ରାମାୟଣ ଗ୍ରନ୍ଥ ସମାଚାର ଗୋ। ରାମ ମୋର ଗୋ, ଧନ ମୋର ରେ ସୁନା ମୋର। ବାବରେ, କେତେ ସୁନ୍ଦର ବିଷୟବସ୍ତୁ ଅଛି ଏଟା। କେନ୍ତା କଥା ମାଇ ଗୋ? ଆଗୋ ସମୁଦ୍ର ମନ୍ଥନ, ଆଗୋ ହେଲା ସମୁଦ୍ର ମନ୍ଥନ। କେତେ ଦ୍ରବ୍ୟ ହେଲେ ଜନ୍ମ ମାଇ, କେତେ ଦ୍ରବ୍ୟ ହେଲେ ଜନ୍ମ ଗୋ, କେତେ ଦ୍ରବ୍ୟ ହେଲେ ଜନ୍ମ। ଆଗୋ ହେଲା ସମୁଦ୍ର ମନ୍ଥନ। ଏ ଧନ କେତେ ଦ୍ରବ୍ୟ ହେଲେ ଜନ୍ମ ମାଇ, କେତେ ଦ୍ରବ୍ୟ ହେଲେ ଜନ୍ମ ଆଗୋ, କେତେ ଦ୍ରବ୍ୟ ହେଲେ ଜନ୍ମ। ଆଗୋ ଦେବେ ନେଲେ ସେ, ଆଗୋ ଦେବତା ଯେ ନେଲେ ସେ ସକଳ, ଆଗୋ ଦେବଗଣ ନେଲେ ସକଳ ଗୋ। ନାରୀ ମୋର ଗୋ, ଧନ ମୋର ରେ ସୁନା ମୋର ଗୋ, ସୁନା ମୋର। ବାବରେ, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ହଁ, ଏଇଟା କାହିଁ ସତ୍ୟ ଯୁଗର ଚରିତ୍ର ଥିଲା ଆମର ଧନ। ଯେ ସମୁଦ୍ର ମନ୍ଥନ ଯେତେବେଳେ ହେଲା, ସେ ସମୁଦ୍ରରେ ଖୁଆଦଣ୍ଡ କିଏ ହେଲେ? ସେ ସମୁଦ୍ରରେ ଖୁଆଦଣ୍ଡ ହେଲେ ବାବରେ ମନ୍ଦର ପର୍ବତ। আর ସେଥିରେ ରସି ବା ରଜ୍ଜୁ କିଏ ହେଲେ? ପାତାଳରୁ ବାସୁକି ଆସିକି, ବାସୁକି ନାଗ ବାବରେ ସେନେ ରଜ୍ଜୁ ହେଇଥିଲେ। ମୁଣ୍ଡ ଫାଲେ କିଏ ଧରିଛନ୍? ଅସୁର ମାନେ। আর ଲାଞ୍ଜ ଫାଲେ କିଏ ଧରିଛନ୍? ବାବରେ, ଦେବତା ମାନେ। ହଁ, ତାକେ ଘିଚି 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 କରି ସମୁଦ୍ର ମନ୍ଥନ ହେଲା। ସେ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଜନ୍ମ ହେଲେ, ଚନ୍ଦ୍ର ଜନ୍ମ ହେଲେ। ଲକ୍ଷ୍ମୀକେ କିଏ ନେଲେ? ଲକ୍ଷ୍ମୀକେ ବିଷ୍ଣୁ ଭଗବାନ ନେଇଗଲେ। ଚନ୍ଦ୍ରକେ କିଏ ନେଲେ? ଦେବଦେବ ମହାଦେବ ଚନ୍ଦ୍ରକେ ନେଲେ ବାବରେ। ଏବଂ ସୁନା ସୁବର୍ଣ୍ଣ ଯାହା ହେଲା ବାବରେ, ଐରାବତ ହସ୍ତି କିଏ ନେଲେ? ବାବରେ, ଐରାବତ ହସ୍ତି କିଏ ନେଲେ? ଐରାବତ ହସ୍ତି ଇନ୍ଦ୍ର ନେଇଗଲେ। ଯେତେ ବି ଧନ ରତ୍ନ ସୁନା ସୁବର୍ଣ୍ଣ ହେଲା, କୁବେର ମାନେ ସମସ୍ତେ ମିଶିକିରି ଦେବତା ମାନେ ନେଇଗଲେ।
ନେଇଗଲେ।
ହେଲେ ସମୁଦ୍ର ମନ୍ଥନ ହେଲା ପରେ ବାବୁରେ, ଆଗୋ ନା ଆଗୋ ବାସୁକି ଯେ ଫେରିଗଲେ। ଏ ଧନ କାହାକୁ କିଛି ନ ଦେଲେ ଗୋ, କାହାକୁ କିଛି ନ ଦେଲେ ରେ, କାହାକୁ କିଛି ନ ଦେଲେ। ଆଗୋ ବାସୁକି ଯେ ଫେରିଗଲେ। ଏ ଧନ କାହାକୁ କିଛି ନ ଦେଲେ ଭାଇ, କାହାକୁ କିଛି ନ ଦେଲେ ଗୋ, କାହାକୁ କିଛି ନ ଦେଲେ। ଆଗୋ ତାର ସ୍ତ୍ରୀ ହେଲା କ୍ରୋଧଭର, ଆଗୋ ମନସା ଯେ ହେଲା କ୍ରୋଧଭର ଗୋ। ନାରୀ ମୋର ଗୋ, ଧନ ମୋର ରେ ସୁନା ମୋର। ବାବରେ, ତ ଯେତେବେଳେ ବାସୁକି ନାଗ ତ ରଜ୍ଜୁ ହେଇଥିଲେ, ହଁ, ଖୁଆ ଦଣ୍ଡରେ ଗୋଟେ ରଜ୍ଜୁ ନାୟକ ସଂଖ୍ୟା ରସି ଏନ୍ତା ରସି ବରାବର ହେଇଥିଲେ କିଏ ବାବୁରେ? ରସି ବରାବର ହେଇଥିଲେ ତ ବାସୁକି ନାଗ। ସେ ବାସୁକି ନାଗ ଯେତେବେଳେ ହେନ୍ତି ଫିରିଗଲେ, ତାହାକେ କିଛି ନାଇଁ ଦେଲେ। ହଁ, ବାସୁକୀର ପତ୍ନୀ ନାଁ ହଉଛି ମନସା।
ମନସା।
ବୁଝିଲ? ସେ ବାସୁକୀ ନାଗର ତାର ପତ୍ନୀ ହଉଛି, ସେ ହଉଛି ମନସା ଦେବୀ। ମନସା ଦେବୀ ଯେନ୍ତା ଜାଣିଲେ ହବ ତମକୁ କିଛି ନାଇଁ ଦେଇ ସମୁଦ୍ର ମନ୍ଥନ ହେଲା, କେତେ କେତେ କାହିଁ ଜନ୍ମ ହେଲା, ଆଉ ତମକୁ କିଛି ନାଇଁ ଦେଲେ କାଁ କହିଲା କି ମତେ କିଛି ନାଇଁ ଦେଲେ ବୋଲି ଯେନ୍ତା କହିଦେଇଥାନ୍, ବାସୁକୀ ନାଗର ପତ୍ନୀ ମନସା ଅତି କ୍ରୋଧବର ହେଇଗଲା, ରାଗ ହେଇଗଲା। ଇଟା ବିଷ୍ଣୁ କୂଟ କପଟିଆ, ହେ କୃଷ୍ଣ କୂଟ କପଟିଆ, ହେ ବିଷ୍ଣୁ ନାରାୟଣ ଲାଗି ଇ କାଣ୍ଡ ହେଇଛେ ବଇଲେ। ଆର୍ ସେ କାଁ କଲେ? ଆଗୋ ମନରେ କ୍ରୋଧ ବଇଲେ, ଏ ଧନ ନାଗ ଫାଶ ତିଆରିଲେ ଗୋ, ନାଗ ଫାଶ ତିଆରିଲେ ରେ, ନାଗ ଫାଶ ତିଆରିଲେ। ଆଗୋ ଦେଖ ମନସା କ୍ରୋଧ ବହିଲେ, ଏ ଧନ ମନରେ ଏ ଧନ ନାଗ ଫାଶ ତିଆରିଲେ ଗୋ, ନାଗ ଫାଶ ତିଆରିଲେ, ମୋର ନାଗ ଫାଶ ତିଆରିଲେ। ଏ ଧନ ରଖିଥିଲେ ପାତାଳର, ଧନ ରଖିଥିଲେ ଯତ୍ନେ ପାତାଳର ଗୋ ନାରୀ ବର ଗୋ, ଧନ ମୋର ରେ ସୁନା ମୋର। ବାବରେ, ତ କାଣା ଭାବିଲେ ମନସା ଦେବୀ?
କାଣା ଭାବିଲେ?
ମୋର ପତିକେ, ମୋର ସ୍ୱାମୀକେ ନେଇକି ସେ ମନ୍ଦର ପର୍ବତରେ ବାନ୍ଧିଲେ আর ରଜ୍ଜୁ ବନାଲେ, ମୋର ସ୍ୱାମୀ କିଛି ନାଇଁ ଦେଲେ।
ହଁ।
ଆଜି ହେ ନାରାୟଣ ଭଗବାନ କେ, ହେ ବିଷ୍ଣୁ ଭଗବାନ କେ ମୁଇଁ ବି ଦିନେ ବାନ୍ଧମି ବୋଲିକିରି ବାବରେ ସେ କାଁ କରିଛନ୍?
କାଁ କରୁଛନ୍ତି ବାବୁ?
ମନସା ଦେବୀ ନାଗ ଫାଶ ତିଆର କରିକି ରଖିছে, ପାତାଳ ବୈକୁଣ୍ଠରେ ରଖିଥିଲେ, ପାତାଳ ଭୁବନରେ ରଖିଥିଲେ।
ହଁ। କେନ୍ତା ହଁ।
ଏଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ମନସାର ଝିଅ ନାମ ଆଗ ପ୍ରମିଳା ବୋଲି, ପ୍ରମିଳା ଅଟଇ ଜାନ ଗୋ, ପ୍ରମିଳା ଅଟଇ ଜାନ ଭାଇ, ପ୍ରମିଳା ଅଟଇ ଜାନ। ବାବରେ, ଇନ୍ଦ୍ରଜିତ ବିଧାତା ସଙ୍ଗର, ଆଗୋ ଇନ୍ଦ୍ରଜିତ ବିଧାତାର ସଙ୍ଗର ଗୋ ନାରୀ ବର ଗୋ, ଧନ ମୋର ରେ ସୁନା ମୋର। ବାବରେ, ସେ ବାସୁକୀ ନାଗ, ବାବରେ ବାସୁକୀ ନାଗ ଏବଂ ମନସାର ଝିଅ କିଏ? ସେ ମନସାର ଝିଅ ହଉଛନ୍ତି ଆଜ୍ଞା ମାନେ ପ୍ରମିଳା।
ଆଚ୍ଛା।
ପ୍ରମିଳା, ହଁ, ସେ ପ୍ରମିଳାକେ କିଏ ବିହା ହେଲା? ରାବଣର ପୁତ୍ର ଇନ୍ଦ୍ରଜିତ। ସେ ରାବଣର ପୁତ୍ର ଇନ୍ଦ୍ରଜିତ ଯେତେବେଳେ ପ୍ରମିଳା ସହିତ ବିହା ହେଲେ,
ଆଚ୍ଛା।
ହଁ।
ବିହା ହେଲା ବେଳେ କାଣା ହେଲା?
କାଣା ହେଲା ଗୋ ବାବୁ?
ଆଗ ସେ ବିବାହ ହେଲା ବେଲେ ଜାଣ, ଏ ଧନ ଯୌତୁକ ଭାବରେ ଜାଣ, ଯୌତୁକ ଭାବରେ ଜାଣ। ଏ ଧନ ଦେଇଥିଲେ ନାଗ ଫାଶ ସର, ଆଗ ଦେଇଥିଲେ ନାଗ ଫାଶ ସର ଧନ ମୋର ଗୋ, ସୁନା ମୋର ରେ ନାରୀ ବର। ବାବରେ, ଯେତେବେଳେ ସେ ପ୍ରମିଳା ସହିତ ଇନ୍ଦ୍ରଜିତ ବିବାହ ହେଲା, ଯୌତୁକ ଭାବରେ ନାଗଫାସ ସରଟା ବାବରେ ସେ ମନସା କାଁ କଲା?
ହଁ। କାଁ ବାବୁ?
ମନସା ଇନ୍ଦ୍ରଜିତ ଦେଲା, କହିଲା ବାବରେ ମୋର ଜୋଇଁ ପିଲା। କାଁ ବୋଇଲେ?
କାଁ ବୋଇଲେ?
ବାବରେ, ଯେତେବେଳେ ସେ ପ୍ରମିଳାକେ ବିହା ହେଲେ, ମନସାର ଜୋଇଁ ହେଇଯିବେ ଇନ୍ଦ୍ରଜିତ।
ହଁ।
ତ ସେ କାଁ ବୋଇଲେ? ଜୋଇଁ ବାବୁ, ତ କାଁ କଲେ? ଆଗ ଏ ନାଗ ଫାଶ ରଖିଥିବୁ ବାବରେ, ଦିନେ ବିଷ୍ଣୁଙ୍କୁ ବାନ୍ଧିବୁ, ଦିନେ ବିଷ୍ଣୁଙ୍କୁ ବାନ୍ଧିବୁ ରେ, ଦିନେ ବିଷ୍ଣୁଙ୍କୁ ବାନ୍ଧିବୁ। ଏହି ନାଗ ଫାଶ ରଖିଥିବୁ ଦିନେ, ଏ ବାବୁ, ଦିନେ ବିଷ୍ଣୁଙ୍କୁ ବାନ୍ଧିବୁ ରେ, ଦିନେ ବିଷ୍ଣୁଙ୍କୁ ବାନ୍ଧିବୁ। আর ସେତେବେଳେ କ୍ରୋଧ ଯିବ ମୋର, ଆରେ ସେତେବେଳେ କ୍ରୋଧ ଯିବ ମୋର ରେ ଧନ ମୋର ଗୋ, ସୁନା ମୋର ରେ ନାରୀ ବର। ବାବରେ, ତ ଯତ୍ନେ କାଁ ବୋଲେ ମାନେ ଗୁପ୍ତ ଭାବରେ କହିଲେ, ଇନ୍ଦ୍ରଜିତ, ଇ ନାଗ ଫାଶକେ ରଖିଥିବୁ ତୋର ଅତି ଯତ୍ନ ସହକାରେ।
ହଁ।
আর ଦିନେ କେଣା ହେବା, ବିଷ୍ଣୁ ସଙ୍ଗରେ ଯୁଦ୍ଧ ହେବା ବେଲେ ଇ ଶର ପ୍ରହାର କରିବ আর ବିଷ୍ଣୁକେ ଯେନ୍ ଦିନ ବାନ୍ଧବ, ତାପରେ ଯାଇକି ମୋର ପ୍ରତିଶୋଧ ନେବା। ତ ତେଣୁକରି ବର୍ଦ୍ଧନା ସେ କାଣା କି ଆମର ନାଗ ଫାଶ ଶର ଇନ୍ଦ୍ରଜିତ ପାତାଳରୁ ପାଇଥିଲେ ବର୍ଦ୍ଧନ। আর ତେଣୁକରି ସେ ମତେ ବାନ୍ଧି ପାରିଥିଲା। ଏଇଟା କେନ୍ ଜାଗାରେ ଅଛି?
କେନ୍ ଜାଗାରେ ଗୋ ବାବୁ?
ବାବରେ, ଯୋଗ ବଶିଷ୍ଠ ଯେ ରାମାୟଣ ଆଗୋ ଏ କଥା ଅଛି ପ୍ରମାଣ ମై, ଏ କଥା ଅଛି ପ୍ରମାଣ ଗୋ, ଏ କଥା ଅଛି ପ୍ରମାଣ। ଏ ଧନ ଅଧମ ବିପିନ ଯୋଡ଼େ କର, ଆଗୋ ଅଧମ ବିପିନ ଯୋଡ଼େ କର ଗୋ, ନାରୀ ବର ଗୋ, ଧନ ମୋର ରେ ସୁନା ମୋର, ଧନ ମୋର ରେ ସୁନା ମୋର ଗୋ, ନାରୀ ବର। ମାଇ ଗୋ,
ବାବୁ ଗୋ, ହେବା ତ ହେଲା ଗୋ ବାବୁ।
ହେଲା ତମର ଧନ। ହେନ୍ତାରେ କବାଟେ ଖୋଲ ଧନ।
ଏ ନାନୀ, ବାବୁ ଗୁଲଗୁଲା ହେଇଗଲା ନା ଆଉ ଖୋଲିଦେବ ନା କା?
আর ଦେଖ ମୋର ଗୁଲଗୁଲା ଦେଖ ମାଇ, ସକାଳ ପାଦର ତୁମର ବାର ଦ୍ୱାରେ ମୁଁ ଠିଆ ହେଇଛେ।
ହଁ।
ମାଇ ଗୋ, ମାଇ ଗୋ, ମାଇ ଗୋ ବୋଲି ରଡ଼ି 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 ମଲି ନା ମୋର ଧନ।
କେତେବେଳେ ହେଲେ ମାରୁତି ହବା ବୋଇଲ, କେତେବେଳେ ହେଲେ ମାରୁତି ହବା ବୋଇଲ।
ହଁ, ତମେ ଗାଲି ଗୁଲା ହେବ କାଁ ବୋଇଲି ନାଇଁ ତମ କହିଲି, ବୁଝିଲା?
ଏ ନାନୀ, ନେଇ ଆସବା ବାବୁ ଦେଖା। ଆରେ ସମସ୍ତ ତର ତୁଇ ନ ରାଧିକା, ମୌନ ହୋଇ ରହିଲେ।
ବସିଲେ ଶ୍ରୀକୃଷ୍ଣ